ବିଭାଗ ଜଗିବେ ବିଧାୟକ। ନବୀନ ଦେଇଥିଲେ ଦାୟିତ୍ୱ। ମୋହନଙ୍କ ମନ୍ତ୍ରୀଙ୍କୁ ସାବାଡ଼ କରିବେ, ଦୁର୍ନୀତି ଓ ଦୋଷ ଦୁର୍ବଳତାକୁ ଧରିବେ। ହେଲେ କୁଆଡେ ଗଲା ସୁପ୍ରିମୋଙ୍କ ଏହି ବଡ଼ ଦାୟିତ୍ୱ? ବିଜେଡି ଗାଦିରୁ ହଟିଲା, ବିଜେପି ସରକାରକୁ ଚେକ୍ ଦେବାକୁ ଉଦ୍ୟମ କଲା। ସବୁ ବିଭାଗରେ କ'ଣ କାମ ହେଉଛି, କିପରି ହେଉଛି ତାର ତଦାରଖ କରିବାକୁ ଅଣ୍ଟା ଭିଡ଼ିଲା। ମନ୍ତ୍ରୀଙ୍କୁ ଜଗିବାକୁ ଟିମ୍ ପ୍ରସ୍ତୁତ କଲା। ହେଲେ ଏସବୁ ଏବେ କେଉଁଠି? ନବୀନଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟ କରୁଛନ୍ତି ତ ବିଧାୟକ? ବିଭିନ୍ନ ବିଭାଗକୁ ଜଗିଛନ୍ତି ତ? ଦୁର୍ନୀତି ରୋକିବାକୁ କସରତ କରୁଛନ୍ତି ତ? ସମ୍ପ୍ରତି ଏଭଳି ପ୍ରଶ୍ନ ସାଧାରଣରେ ଉଠିଲାଣି। ନବୀନ ଯେଉଁ ଛାୟା କ୍ୟାବିନେଟ୍ ଗଢ଼ିଥିଲେ, ବିଜେଡି ବିଧାୟକଙ୍କୁ ବିଭାଗ ବାଣ୍ଟି ଦେଇଥିଲେ, ସେହି ଅନୁସାରେ କାମ କରୁଛନ୍ତି ତ ବିଧାୟକ? ଆଗକୁ ବିଧାନସଭା ଅଧିବେଶନ, ଗୃହରେ ମୁହାଁମୁହିଁ ହେବେ ଉଭୟ ଶାସକ ଓ ବିରୋଧୀ। ବିଜେପି ସରକାରକୁ ଘେରିବାକୁ ଉଦ୍ୟମ କରିବ ବିଜେଡି। ମୋହନ ସରକାରଙ୍କ ଶାସନ ଶୈଳୀ ଓ ରାଜ୍ୟର ବିକାଶକୁ ନେଇ ପ୍ରଶ୍ନ ଉଠାଇବେ ବିରୋଧୀ ବିଧାୟକ। ହେଲେ ଆଜି ପର୍ଯ୍ୟନ୍ତ ଠିକ୍ଠାକ୍ କାର୍ଯ୍ୟ କରିଛି ତ ଛାୟା କ୍ୟାବିନେଟ୍? ମୋହନଙ୍କ ମନ୍ତ୍ରୀଙ୍କୁ ଜଗିବେ, ଦୋଷ ଦୁର୍ବଳତାକୁ ପଦାକୁ ଆଣିବେ, ଏନେଇ ନିଜ ବିଧାୟକଙ୍କୁ ବଡ଼ ଦାୟିତ୍ୱ ଦେଇଥିଲେ ନବୀନ। ଠିକ୍ କ୍ୟାବିନେଟ୍ ଢାଞ୍ଚାରେ ବିଧାୟକଙ୍କୁ ବଣ୍ଟା ଯାଇଥିଲା ବିଭାଗ। ତେବେ ଦାୟିତ୍ୱ ଦେବାର ଦେଢ଼ ବର୍ଷ ବିତିଲାଣି, ହେଲେ କେମିତି କାମ କରୁଛନ୍ତି ନବୀନଙ୍କ ଛାୟା କ୍ୟାବିନେଟ୍ କାହାକୁ ଜଣା ନାହିଁ। ଆଗକୁ ବିଧାନସଭା ରହିଛି, ଆଉ ଗୃହରେ ଜଣାପଡ଼ିବ ଛାମୁଙ୍କ ନିର୍ଦ୍ଦେଶକୁ କେତେ ପାଳନ କରିଛନ୍ତି ଦଳୀୟ ବିଧାୟକ। ଗତ ସାଧାରଣ ନିର୍ବାଚନରେ ମାଟି କାମୁଡ଼ି ପଡ଼ିଥିଲା ବିଜେଡି। ଚୌକିରୁ ହଟିଥିଲେ ନବୀନ। କ୍ଷମତାରୁ ଯିବା ପରେ ଗଢ଼ିଥିଲେ ଛାୟା କ୍ୟାବିନେଟ୍। ବିଧାୟକମାନଙ୍କୁ ବିଭିନ୍ନ ବିଭାଗ ଦାୟିତ୍ୱ ଦେଇଥିଲେ। ଉଦ୍ଦେଶ୍ୟ ଥିଲା ତ୍ରୁଟି ବିଚ୍ୟୁତିକୁ ଧରିବା, ସରକାରକୁ ପ୍ରଶ୍ନବାଣରେ ଘାଇଲା କରିବା, ମନ୍ତ୍ରୀଙ୍କୁ ଜଗିବା ଏବଂ ସେମାନଙ୍କର କାର୍ଯ୍ୟ ଉପରେ ନଜର ରଖିବା। ବିଧାନସଭାରୁ ସଡ଼କ ପର୍ଯ୍ୟନ୍ତ ସରକାରଙ୍କ ଭୁଲକୁ ନେଇ କରିଥାନ୍ତେ ଗଠନମୂଳକ ସମାଲୋଚନା। ହେଲେ ଏହା ଏବେ କେତେ କାର୍ଯ୍ୟକାରୀ ହୋଇଛି ତାହା ନବୀନ ବି ଜାଣିଛନ୍ତି କି ନାହିଁ ସନ୍ଦେହରେ। ଆଲୋଚନା ହେଉଛି, ଛାୟା କ୍ୟାବିନେଟ୍ ଗଢ଼ି ଭୁଲି ଯାଇଛନ୍ତି ନବୀନ। ଦାୟିତ୍ୱ ଦେଇଥିବା କୌଣସି ବିଧାୟକଙ୍କୁ ମାଗିନାହାନ୍ତି ରିପୋର୍ଟ କାର୍ଡ। ସୁପ୍ରିମୋଙ୍କ ପାଖରେ ପହଞ୍ଚି ପାରିନି ଛାୟା କ୍ୟାବିନେଟ୍ର ସଫଳତା। ଆଜି ବି ତଥ୍ୟ ଜାଣିପାରି ନାହାନ୍ତି ନବୀନ। ସେହିପରି ଅନ୍ତଃକନ୍ଦଳ ଦଳ ପାଇଁ କାଳ ସାଜିଛି। ସଂଗଠନ ସଜାଡୁ ସଜାଡୁ ବିଜେଡିର ଦିନ ଯାଉଛି। ଦଳୀୟ ନେତାଙ୍କ ବିବାଦ ଚରମ ସୀମାରେ। ଶଙ୍ଖ ଦଳର ବିଧାୟକମାନେ ନିଜକୁ ନିଜ ନିର୍ବାଚନ ମଣ୍ଡଳୀରେ ସୀମିତ ରଖିଛନ୍ତି। ପ୍ରଶ୍ନ ଉଠୁଛି, ନବୀନ କାହିଁକି ଗଢ଼ିଥିଲେ ଛାୟା କ୍ୟାବିନେଟ୍? ଏହା ପଛରେ କ'ଣ ଥିଲା ଉଦ୍ଦେଶ୍ୟ? ନା ସୁପ୍ରିମୋ ଆପଣାଇଥିଲେ ମାଇଲେଜ ନେବାର ଫଣ୍ଡା? ବିଧାନସଭା ଗୃହରେ ଦଳର କିଛି ବିଧାୟକଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କ ପ୍ରଦର୍ଶନ ପ୍ରଭାବୀ ନୁହେଁ। ଛାୟା କ୍ୟାବିନେଟ୍ ଦାୟିତ୍ୱ ପାଇଥିବା କିଛି ବିଧାୟକଙ୍କ ହିଁ ସ୍ୱର ଶୁଭେ। ରାଜ୍ୟ ପଦ୍ମପାର୍ଟି ସରକାରକୁ ଘେରିବାକୁ ସାମ୍ନାରେ ମାଳମାଳ ପ୍ରସଙ୍ଗ, କିନ୍ତୁ ଚୁପ୍ ହୋଇ ରହୁଛନ୍ତି ବିଜେଡି ବିଧାୟକ। ଏପରି ସ୍ଥଳେ ଛାୟା କ୍ୟାବିନେଟ୍ ଆଭିମୁଖ୍ୟକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ, ଉଠିଛି ବଡ଼ ପ୍ରଶ୍ନ। ଚର୍ଚ୍ଚା ପ୍ରକାରରେ ସୁପ୍ରିମୋଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ବିଧାୟକ। ସରକାରଙ୍କ ବିଭିନ୍ନ ବିଭାଗର ତର୍ଜମା କରିବାକୁ ବିଧାୟକମାନେ ନାରାଜ। ବିଜେପି ବି ଅନେକବାର ଏଭଳି ଛାୟା କ୍ୟାବିନେଟ୍କୁ କଟାକ୍ଷ କରିଛି। ପୂର୍ବରୁ ଜଣେ ବିଜେଡି ବିଧାୟକଙ୍କ ଦେହାନ୍ତ ହୋଇଛି। ନିକଟରେ ଦୁଇ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି ଦଳ ମୁଖିଆ। ଆଉ ଏହା ହିଁ ଦର୍ଶାଉଛି କି କିପରି କାମ କରୁଛି ନବୀନଙ୍କ ଛାୟା କ୍ୟାବିନେଟ୍। Bureau report, Odisha Bhaskar.